पिकनिक जगह में प्रे करते क्या है बताओ? मेरे को नहीं समझ आ रहा था क्या वो दीदी अभी यहाँ पे क्या कर रही थी खड़े हो भैया, भैया यहाँ पे क्या कर रहे थे?
अरे तो हम लोग अपने ही लोग हैं भाई।
अपने लोग है ठीक है, लेकिन पिकनिक में जब मैं भी जाता हूँ पिकनिक मनाने, कितने लोग भी गए हम लोग फैमिली के लिए, लेकिन वहाँ पे ये सब प्रे वरे नहीं होता है ना यीशु का। मैं सब समझ रहा हूँ, मेरे को बात को टालने वाली काम मत करना। आप लोग अपने घर में जो मार रहे हो, कहीं मार रहे हो, उसे हमें कोई मतलब नहीं है, लेकिन हमारे यहाँ गांव में आके ये सब करोगे हमें बिल्कुल भी बर्दाश्त नहीं होगा, है ना। पिकनिक मनाते थे चुपचाप आते, कढ़ाई अपना जो भी लगाते, ऐसे प्रे वरे नहीं करते। यहाँ पे हाथ जोड़कर ये कर रहे, खड़े होकर खड़े यहाँ पे बैठ रहे हो, ये सब तुरंत निकलिए आप लोग यहाँ से, ये सब हमें होना नहीं।
कौन बुलाया?
आप गांव के दूसरे लोग को जबरदस्ती लोग धर्म परिवर्तन कराएंगे क्या 5-10 हजार दे करके? ये सब नहीं चलेगा हमारे मोहड़ गांव में। हम इनका खुल का विरोध करते हैं। और यही लोग हैं जो
तो प्रदेश और राष्ट्रीय लेवल पर ये स्तर चल रहा है। हम उसके लिए 24 घंटे तैयार बैठे हुए हैं। जहां गलत होगा वहां विश्व हिंदू परिषद बजरंग दल कार्रवाई करने के लिए तत्पर है।
ସମସ୍ତଙ୍କୁ ପ୍ରେସ୍ ନମସ୍କାର ମୋର ପ୍ରିୟମାନେ। ଏହି ଘଟଣା ହେଉଛି ଛତିଶଗଡ଼ର। ଛତିଶଗଡ଼ର ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ପିକନିକରେ ଯାଇଥିଲେ, ସେହି ସମୟରେ କ'ଣ ଘଟିଲା ମୁଁ ଆପଣଙ୍କ ସମ୍ମୁଖରେ ଆଗକୁ କହିବି। ଆଉ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଆପଣ ଦେଖୁଥିଲେ ଭିଡ଼ିଓରେ ଖ୍ରୀଷ୍ଟିଆନ ମାନେ ନର୍ମାଲି ପିକନିକ୍ ଯାଇଥିଲେ। ଅନେକ ସମୟରେ ଆମେମାନେ ବଣଭୋଜି କି ପିକନିକ୍ ଆମେମାନେ ଯାଇଥାଉ। ଆଉ ଅନେକ ସମୟରେ ଗୋଟିଏ ଚର୍ଚ୍ଚରେ ମଧ୍ୟ ସେମାନେ ପ୍ଲାନ୍ କରନ୍ତି, ଆଉ ସେମାନେ ଚର୍ଚ୍ଚରେ ବିଶ୍ୱାସୀମାନେ ସମସ୍ତେ ମିଶି ସେମାନେ ପିକନିକ୍ ଯାଆନ୍ତି। ସ୍କୁଲରେ ପଢ଼ୁଥିବା ପିଲାମାନେ ସ୍କୁଲ ଲୋକମାନଙ୍କ ସହିତ ଯାଆନ୍ତି, ଆଉ ଅନ୍ୟାନ୍ୟ ସଂସ୍ଥାରେ କିମ୍ବା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଲୋକମାନେ ସେହି ଅନୁସାରେ କରନ୍ତି। ଆଉ ଏଠାରେ ଖ୍ରୀଷ୍ଟିଆନ ମାନେ ଯେତେବେଳେ ପିକନିକ୍ ବନାଇବା ପାଇଁ ଯାଇଥିଲେ, ସେହି ସମୟରେ ଅଚାନକ ବଜରଙ୍ଗ ଦଳ ସେଠାକୁ ପହଞ୍ଚୁଛନ୍ତି ଆଉ ଖ୍ରୀଷ୍ଟିଆନ ମାନେ ସେଠାରେ ପ୍ରାର୍ଥନା କରୁଥିଲେ। ଆପଣମାନେ ଜାଣନ୍ତି ଖ୍ରୀଷ୍ଟିଆନ ଜୀବନ କ'ଣ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବଦା ଆମକୁ କହିଛନ୍ତି ଯେ ତୁମେ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ କର, ତୁମେ ପ୍ରାର୍ଥନା କର। ଯେକୌଣସି ବିଷୟ କରିବାକୁ ଯାଉଛ ଆଉ ଯେକୌଣସି ବିଷୟ କରିଅଛ, ସେଥିପାଇଁ ତୁମେ ଧନ୍ୟବାଦ ପ୍ରାର୍ଥନା କର। ତାହା ଖ୍ରୀଷ୍ଟିଆନ ମାନେ କରନ୍ତି। ଠିକ୍ ସେହି ପ୍ରକାର ଭାବରେ ଛତିଶଗଡ଼ର ଗୋଟିଏ ଜାଗାରେ ଯେତେବେଳେ ପିକନିକ୍ କରାଯାଉଥିଲା, ସେହି ସମୟରେ ଖ୍ରୀଷ୍ଟିଆନ ମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଅଚାନକ ବଜରଙ୍ଗ ଦଳ ଆସି କହୁଛନ୍ତି ଯେ ତୁମେ ଏଠାରେ କ'ଣ କରୁଛ? ତୁମେ ପିକନିକ୍ କର ମନା ନାହିଁ, କିନ୍ତୁ ତୁମେ ପ୍ରାର୍ଥନା କର ନାହିଁ। ଏଇଟା କି କଥା ଭାଇ? ମାନେ ସେମାନେ କ'ଣ କରିବେ କ'ଣ ନ କରିବେ ସେଟାର ଠିକା ନେବେ ବଜରଙ୍ଗ ଦଳ। ଆଉ ବଜରଙ୍ଗ ଦଳ କହିବେ ଯେ ତୁମେ ଏଇଟା କର, ଏଇଟା କର ନାହିଁ। ୱାରେ ୱା ବଜରଙ୍ଗ ଦଳ! ଏଥିରେ ଲାଗୁଛି ଯେ ଏମାନଙ୍କର ଆଉ କିଛି କାମଧନ୍ଦା ନାହିଁ, ଆଉ ଏମାନେ ଖ୍ରୀଷ୍ଟିଆନ ପଛରେ ଖାଲି ବୁଲି ପଡ଼ୁଛନ୍ତି। ଏମାନେ ଏମିତି ଯଦି ମୁସଲମାନ ପଛରେ ପଡ଼ିଥାନ୍ତା, ହଣା ଖାଇଥାନ୍ତା। ମୁଁ ଏମିତି କାହିଁକି କହୁଛି? ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ସହ ଏମାନେ ଅତ୍ୟାଚାର କରିଛନ୍ତି। ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ସହ ଶାନ୍ତିରେ ପ୍ରେମରେ ସେମାନେ ତ ଚିଲଉନଥିଲେ, ସେମାନେ ତ ସେଠାରେ ଡିଜେ ଗୀତ ବଜେଇ ନଥିଲେ। ସେମାନେ ନର୍ମାଲି ସେମାନେ କ'ଣ କରୁଥିଲେ? ପିକନିକ୍ ଭୋଜି କରିବା ପାଇଁ ଯାଇଥିଲେ ଆଉ ସେମାନେ ପ୍ରାର୍ଥନା କରୁଥିଲେ। ଆପଣଙ୍କର ପ୍ରାର୍ଥନା କରିବାର ଇଚ୍ଛା ନାହିଁ, ତମକୁ କିଏ ଡାକିଛି? ଅଚାନକ ଜବରଦସ୍ତ ମାନେ ବେବାଜାଏ ଗୋଟେ ଜାଗାରୁ ଏଣ୍ଟ୍ରି ମାରୁଛନ୍ତି ଏମାନେ। ଏମାନଙ୍କର ସେଠାରେ କିଛି ଲେନଦେନ ନଥିବ, ଏମାନେ ଡାଇରେକ୍ଟ ସେଠାରେ ଏଣ୍ଟ୍ରି ମାରିବା ଏମାନଙ୍କର କାମ। ତାପରେ ଏମାନେ ସେଠାରେ କଥା ଉଠେଇବେ ଧର୍ମ ନାମର। ତାପରେ ଏଠାରେ ଆଉ ଜଣେ ଭାଇ ଜଣକୁ କହୁଛନ୍ତି ଯେ ପଇସା ଦେଇକି ତମେ ଧର୍ମ ପରିବର୍ତ୍ତନ କରୁଛ। ଏଠାରେ ପିକନିକ୍ ଚାଲିଛି, ଏ ଯାଇଛି ସେଠାରେ ପଇସା ଦେଇକି ଧର୍ମ ପରିବର୍ତ୍ତନ କରିବା କଥା କହୁଛି। ଆଉ ସେଠାରେ କିଛି ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଆସିଲେ। ସେମାନେ କହୁଛନ୍ତି ଏଇଥିପାଇଁ ଆମେ 24 ଘଣ୍ଟା ଯେଉଁଠାରେ 24 ଘଣ୍ଟା ରେଡ଼ି ଅଛୁ, ଯେଉଁଠାରେ ଖରାପ କାମ ହେଉଅଛି ସେଠାକୁ ଆମେ ପହଞ୍ଚିବୁ। ବୋଧେ ଲାଗୁଛି ବର୍ତ୍ତମାନର ପ୍ରଶାସନ, ପୋଲିସ ପ୍ରଶାସନ ଶୋଇ ପଡ଼ିଛନ୍ତି ଆଉ ସେମାନଙ୍କର କାମ ଏମାନେ କରୁଛନ୍ତି। ଆମ ଭାରତ ଦେଶରେ ଗୋଟିଏ ଆଇନ ଅଛି, କାନୁନ ଅଛି। ପ୍ରାର୍ଥନା କରିବା କ'ଣ ଅପରାଧ ଥିଲା କି? ସେମାନେ ପିକନିକ୍ କରୁଥିଲେ, ସେମାନେ ପ୍ରାର୍ଥନା କରୁଥିଲେ, ଅପରାଧ ଏମାନଙ୍କୁ ଲାଗିଲା। ମଦ ପିଇବା, ବାବାମାନେ ମନ୍ଦିରରେ ବଳାତ୍କାର କରୁଥିବା ବିଷୟ ଏମାନଙ୍କୁ ନଜରରେ ଆସିବ ନାହିଁ। ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଏମାନେ ଯାଇକି ଧର୍ମାନ୍ତରୀକରଣ କରୁଅଛ ବୋଲି କହିବେ ଆଉ ଖରାପ କାମ ଚାଲିଛି ବୋଲି କହିବେ।
ତାପରେ ଏମାନେ କହୁଛନ୍ତି 24 ଘଣ୍ଟା। ହଁ, ତମେ ତ ଧର୍ମର ଠିକାଦାର, 24 ଘଣ୍ଟା ତମ ପାଖରେ ଫ୍ରି ଅଛି ଖ୍ରୀଷ୍ଟିଆନମାନଙ୍କ ପଛରେ ଭୋ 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 କରିବା ପାଇଁ। ତ ମୁଁ ଆଉ ଆପଣଙ୍କ ସମ୍ମୁଖରେ ଏସବୁ ବିଷୟରେ କ'ଣ କହିବି? ଆପଣ ନିଶ୍ଚିନ୍ତ ଭାବରେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ବାସ୍ତବରେ ଆଜି ଆମେ ପବିତ୍ର ଶାସ୍ତ୍ର ବାଇବଲ ଆଉ ଯୀଶୁଙ୍କର ଶିକ୍ଷାକୁ ଫଲୋ କରୁଛୁ ବୋଲି ଏମାନେ ବଞ୍ଚିଛନ୍ତି। ଆଉ ଖ୍ରୀଷ୍ଟିଆନ ଛାଡ଼ିକି ଆଉ ଯଦି ଅନ୍ୟ ଧର୍ମର ଲୋକ ହେଇଥାନ୍ତା, ଏମାନଙ୍କୁ ଠିକ୍ଠାକ୍ ଜବାବ ଦେଇଥାନ୍ତା। ମୋର ପ୍ରିୟମାନେ, ସର୍ବଦା ଆପଣ ଏହି ବିଷୟ ଭୁଲନ୍ତୁ ନାହିଁ। ଆମେ ପ୍ରଭୁଙ୍କର ଲୋକ, ଏମାନଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା। ପବିତ୍ର ଶାସ୍ତ୍ର ଯେଉଁ ଶିକ୍ଷା ଆମକୁ ଦେଇଅଛି, ବିରୋଧ ବଦଳରେ ପ୍ରେମ କରିବା ଆଉ ସେମାନଙ୍କୁ ସତ୍ୟ ଶିକ୍ଷା ଦେବା, କାରଣ ପରମେଶ୍ୱର ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଆଉ ସେମାନେ ଜାଣନ୍ତି ନାହିଁ। ତେବେ ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ଆପଣମାନେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.